ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ମୋର୍ ଗୁଟେ ନୂଆ ବ୍ଲଗ୍କେ। ଆର୍ ଆଜି ଆପଣମାନେ ଦେଖବାକେ ପାରୁଥିବେ, ବହୁତ ସାରା ପ୍ରଡ଼କ୍ଟ ଆନିଛେଁ ନୂଆ ନୂଆଟା ପୁରା କେତେ ସାରା। ଦେଖୁନ୍, ବହୁତ ସାରା ୟୁଜଫୁଲ୍ ଜିନିଷ୍ ମାନେ। ତ ପହେଲା ପ୍ରଡ଼କ୍ଟ ଦେଖୁଛେଁ, ଦେଖୁନ୍, ଇଟା ଗୁଟେ ୱାଲ୍ ଡେକର୍ଟେ। ୱାଲ୍ ଡେକର୍ ବୋଲେ ଯେନ ବି ଇଟା ରଖିପାରବେ, ଆଲମାରି ଉପରେ ରଖିପାରବେ, ୱାଲ୍ ହ୍ୟାଙ୍ଗିଂ ମାନେ ଯେନ୍ ଥିସି, ମୋର୍ ଆଗରର୍ ଭିଡ଼ିଓରେ ମୁଇଁ ଦେଖେଇଛେଁ, ସେନ ବି ରଖିକିନା ଡେକର୍ କରିପାରବେ, ଘର୍ ସଜେଇ ପାରବେ। ବହୁତ ଭଲ୍ ଦିଶୁଛେ। ପ୍ଲାଷ୍ଟିକ୍ ଫୁଲ୍ ଆଉ ହ୍ୱାଇଟ୍ ଗୁଲଦସ୍ତା ଦେଇଛେ, ବହୁତ ଭଲ୍ ପ୍ରଡ଼କ୍ଟ। ଆଉ ଇଟା ଦେଖୁନ୍, ଇଟା ବି ଗୁଟେ ୱାଲ୍ ଡେକର୍ଟେ। ଇଟା ହେନ୍ତା ହୋଲ୍ ନାଇଁ ଦେବାର୍, ଇଟା ଚିପକାବାରଟା ଦେଇଛେ। ଦେଖୁନ୍, ଇଟା ଫାର୍ଷ୍ଟଟା ଯେନ୍ ମୁଇଁ ଦେଖାଲି, ସେଟା 130 କି କେତେ ଥିଲା ତାର୍ ପ୍ରାଇସ୍। ଆଉ ଇଟା ବି ହେନ୍ତା 120 କି 125 ଥିଲା ବୋଧେ। ଆଉ ଦେଖୁନ୍, ଇଟା ପଛଆଡ଼େ ଅଠା ଦେଇଛେ କାନ୍ଥରେ ଚିପକାବାର୍ ଲାଗି। ଆରୁ ଇଟା ଦେଖୁନ୍, ଥାର୍ଡ଼ ପ୍ରଡ଼କ୍ଟ, ଯେନ୍ଟା କି ମୁଇଁ ମଗେଇଥିଲି, ଅଲଗା ଅଲଗା ମଗେଇଥିଲି, ହେଲେ ଗୁଟେ ପାର୍ସଲରେ ଆସିଛେ। ତ ଇଟା ଦେଖୁନ୍, ଇଟା ବି ଗୁଟେ କାନ୍ଥରେ ସଜାବାର୍ ଜିନିଷଟେ, ଦୁଇଟା ଚଢ଼େଇ ଅଛନ୍। ଆଉ ଇଟା ବି ପଛଆଡ଼େ ଲଟକାବାରଟା ଦେଇଛେ। ଇଟା ବି ମେଟାଲର, ଯେନ୍ଟା ମୁଇଁ ଆଗର୍ ଭିଡ଼ିଓରେ ମେଟାଲର କେତେଟା ସୋ ପିସ୍ ଦେଖେଇଥିଲି, ୱାଲ୍ ଡେକର୍ ଦେଖେଇଥିଲି। ଇଟା ବି ପଛଆଡ଼େ ଲଟକାବାର୍ ଲାଗି ଅଠା ଦେଇଛେ। ଆର୍ ଇଟା ଦେଖୁନ୍ ତିନିଟା, ଇଟା ବି କାଠରେ ତିଆରି ଉଡେନ୍ କ୍ରାଫ୍ଟ। ଇଟା ବି ବହୁତ ଭଲ୍ ଲାଗଲା ମତେ। ଇଟା ଦେଖୁନ୍, ରସି ଏନ୍ତାଟା ଦେଇଛେ, ଇଟା କାନ୍ଥରେ କଣ୍ଟା ମାରିକରି ଉଲେଇ ପାରବେ। ବହୁତ ଭଲ୍ ଅଛେ ଦୁଇଟା। ଆରୁ ଦୁଇଟା ହେନ୍ତା 130, 120 ହେନ୍ତା ପ୍ରାଇସ୍ ମତେ ପଡ଼ିଥିଲା। ଆଉ ଇଟା ଗୁଟେ ଦେଖୁନ୍, ଇଟା ହଉଛେ କିଚେନ୍ର ଗୁଟେ ଜିନିଷଟେ, ତ କିଚେନ୍ ରେକ୍ଟେ। ଆଉ ଇଟା ମୁଇଁ ମଗାଲା ବେଲେ ଥିଲା 330 କି କେତେ ଗୁଟେ ଥିଲା, ଏଛିନ୍ ତାର୍ ପ୍ରାଇସ୍ ଟିକେ ବଢ଼ି ଯାଇଛେ। ଆଉ ଇଟା ତ ମତେ ବହୁତ ଭଲ୍ ଲାଗଲା, ପୁରା ବେଷ୍ଟ ପ୍ରଡ଼କ୍ଟଟେ। ଆଉ ଦେଖୁନ୍, ଇଟା ମାନେ ଆଇରନ୍ରେ ତିଆରି, ଆର୍ ଦୁଇଟା ସେଲ୍ଫ ଅଛେ। ଆପଣମାନେ କିଚେନ୍ରେ ଯେନ୍ ଡବା ମାନେ ୟୁଜ୍ କରୁଛନ୍, କିଚେନ୍ କଣ୍ଟେନର୍ ମାନେ ଇ ଉପରେ ରଖିପାରବେ ଆଉ ବହୁତ ସୁନ୍ଦର ଲାଗ୍ବା ସଜେଇ କରି ରଖିଲେ। ତ କିଚେନ୍ରେ ଦେଖୁନ୍, ଏଇ ରେକ୍ ରଖିପାରବେ। ତ ଇଟା ପୁରା ଆଇରନ୍ରେ ତିଆରି ଆଉ ଏନ୍ତା ସେପାରେଟ୍ ଭାବେ ଆଏବା। ଆଉ ଇଟାକେ ତାପରେ ଆସେମ୍ବଲ୍ କର୍ମା। ଏନ୍ତା ଖାଲି ରଖବାର୍ ଅଛେ, ଆଉ କିଛି କଟା କୁଟି ଯୁଡ଼ାବାର୍ ନାଇନ, ଖାଲି ରଖବାର୍ ଅଛି। ତ ଦେଖୁନ୍, ମୁଇଁ ଇଟା ଯୁଡ଼େଇ କରି ଦେଖାଲି। ଆଉ ଇଟା ଗୋଟେ ପ୍ରଡ଼କ୍ଟ ଦେଖୁନ୍, ଇଟା ମାନେ ଯେନ୍ ରେକ୍ ମୁଇଁ ମଗେଇଛେଁ, ସେନେ ଏକା ରଖବାର୍ ଲାଗି ମୁଇଁ ଗ୍ଲାସ୍ କଣ୍ଟେନର୍ ମାନେ ମଗେଇଥିଲି। ଦେଖୁନ୍, ମସଲା ଡବା ମାନେ ଯେନ୍ ଆମେ ୟୁଜ୍ କରସୁଁ ପ୍ଲାଷ୍ଟିକ୍ଟା ଟିକେ ଭଲ୍ ନାଇଁ ଲାଗେ। ତ ଇଥର ମୁଇଁ କାଚରଟା ମଗେଇଛେଁ, ଟିକେ ହାଇଜିନ୍ ରହେବା ବୋଲି। ଆଉ କାଚରଟା ଇଟା ଦେଖୁନ୍, ଇଟା 6 ପିସ୍ ଆସିଛେ। ତ ଇଟା 230 ଟଙ୍କା ପଡ଼ିଥିଲା 6 ପିସ୍କେ। ଆଉ ଗ୍ଲାସ୍ କଣ୍ଟେନର୍ ଉପରର ତାର ଦେଖୁନ୍, ଉପରର କ୍ୟାପ୍ ବି ବହୁତ ଭଲ୍ ଦିଶୁଛେ। ଆର୍ ଇନ କେତେ 250 ଗ୍ରାମର ଜିନିଷ୍ ରଖିପାରବେ ସବୁ, ଯେତ୍କି ହଲ୍ଦି, ଜିରା, ମସଲା ହଉ କି ମିର୍ଚା ପାଉଡ଼ର ହଉ, ଜାଣା ବି ରଖିପାରବେ ଆପଣଙ୍କର ଇଚ୍ଛାରେ। 250 ଗ୍ରାମର ଜିନିଷ୍ ଇନେ ଧରବା। ତ ଛଅଟା ପିସ୍ ଆସିଛେ, ବହୁତ ଭଲ୍ ଆସିଛେ, ବହୁତ ଭଲ୍ ଲାଗଲା ମତେ ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛେ। ଆଉ ଦେଖୁନ୍, କିଚେନ୍ ରେକ୍ରେ ମୁଇଁ ରଖିକରି ଦେଖଉଛେଁ। ଇତାର ଫୁଲ୍ ଭିଡ଼ିଓ ମୁଇଁ ଆନମି, ଯେତେବେଲେ ପୁରା ସାମାନ ରଖିକରି ମୁଇଁ କିଚେନ୍ରେ ରଖ୍ମି, ସେତେବେଲେ ଫୁଲ୍ ଭିଡ଼ିଓ ବି ଦେଖାମି। ତ ଇଟା ଦେଖୁନ୍, ଆର୍ ଗୁଟେ ଗ୍ଲାସ୍ କଣ୍ଟେନର୍ ଯେନ୍ଟାକି ମଗେଇଥିଲି ମୁଇଁ। ଇଟା 500 ଗ୍ରାମର, ମାନେ ଅଧା କେଜିର ଜିନିଷ୍ ଧରବା। ଦାଲ୍ ଦୁଲା କି ସୁଜି, ବେସନ, ଚିନି, ଯାହା କିଛି ବି ଆପଣମାନେ ଇଟା ମାନଙ୍କୁ ରଖିପାରବେ। ଆଉ ଦୁଇଟା ରେକ୍ରେ ଦୁଇଟା ମାନେ ଗ୍ଲାସ୍ କଣ୍ଟେନର୍, ବଡ଼ଟା ଛୋଟଟା ରହିଯିବା। ବହୁତ ଭଲ୍ ଦିଶୁଛେ। ଆଉ ଇଟା ଗ୍ଲାସ୍ କଣ୍ଟେନର୍ ପୁରା ମଜବୁତ, ପୁରା ଷ୍ଟ୍ରଙ୍ଗ ଅଛି। ଇଟା ବି 250 କି କେତେ ପଡ଼ିଥିଲା ମତେ। ଆରୁ ଇଟା ଦେଖୁନ୍, ଇଟା ବି ଗୁଟେ ୱାଲ୍ ହ୍ୟାଙ୍ଗିଂଟେ ମେଟାଲର, ବହୁତ ସୁନ୍ଦର ଆସିଛେ। ଇଟା ପଡ଼ିଥିଲା 430 ଟଙ୍କା, ଏବେ ତାର ଦାମ ବଢ଼ି ଯାଇକରି 600 କେତେ ଗୁଟେ ହେଇଯାଇଛେ। ତ ଇଟା ବି ମୋଷ୍ଟ ଫେଭରେଟ୍। ଆଉ ଆଜି ନୂଆ ଜଣେକେ ମୁଇଁ ଭେଟାମି ମୋର୍ ଭିଡ଼ିଓରେ ବୋଲି କହୁଥିଲି। ତ ଦେଖୁନ୍, ଇଟା ମୋର୍ ସାନ ଝିଅ, ଯେନ୍ଟାକି ଆପଣମାନେ ମୋ ଭିଡ଼ିଓରେ ନେଇ ଦେଖବାର୍। ତାକେ ଇଟା ବର୍ଷେ ହେଲା ବେଲଟା, ଏବେ 2 ବର୍ଷ ହେଲାନ। ମୋର୍ ପୁଅକେ ଦେଖିଛନ୍ ଆଉ ମୋର୍ ଝିଅକେ ତ ନେଇ ଦେଖବାର୍ ତାଲି। ଆଉ ନେକ୍ସଟ ଭିଡ଼ିଓରେ, ସବୁ ଭିଡ଼ିଓରେ ଏବେ ସେ ତାକେ ମୁଇଁ ସବୁଥିରେ ଭିଡ଼ିଓରେ ଆନମି ଆଉ ଆପଣମାନେ ତାହାକେ ଭେଟି ପାରବେ। ତ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସବା, ସେତେବେଲେ ତକ୍ ବାଏ।